Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜାତିର ଲକ୍ଷଣ। ସମାଜ ବିଜ୍ଞାନରେ ଜାତିର କିଛି ଲକ୍ଷଣ ରହିଛି, ଯେପରିକି ସାମାଜିକ ସ୍ତରକରଣ। ଜାତି ହେଉଛି ସାମାଜିକ ସ୍ତରର ଏକ ବନ୍ଦ ବ୍ୟବସ୍ଥା, ଯାହା ସମାଜକୁ ଅସମାନ ସ୍ଥିତି ସହିତ ଗୋଷ୍ଠୀରେ ବିଭକ୍ତ କରିଥାଏ। ଅର୍ଥାତ୍ ସମାଜରେ ଯେତେ ବି ଗୋଷ୍ଠୀ ଅଛନ୍ତି, ସମସ୍ତେ ଜାତି ଦ୍ୱାରା ହିଁ ବିଭକ୍ତ ହୋଇଥାନ୍ତି। ଅର୍ଥାତ୍ ଜାତିକୁ ନେଇକି ସାଧାରଣତଃ ବିଭିନ୍ନ ଗୋଷ୍ଠୀରେ ଆମେ ଲୋକମାନଙ୍କୁ ଦେଖିଥାଉ ବା ସେମାନେ ବିଭକ୍ତ ହୋଇଥାନ୍ତି ବୋଲି ଆମେ ଜାଣିଥାଉ। ହାଇରାର୍କି: ଜାତିଗୁଡ଼ିକ ଶୁଦ୍ଧତା ଏବଂ ଅଶୁଦ୍ଧତାର ସ୍କେଲରେ ସ୍ଥାନିତ ହୋଇଛି। ଉଚ୍ଚ ଜାତିଗୁଡ଼ିକ ଅଧିକ ଶୁଦ୍ଧ ବୋଲି ଦାବି କରୁଛନ୍ତି। ଏହା ହେଲା ହାଇରାର୍କି ଯେ ଯଦି ସପୋଜ୍ ଜଣେ ଲୋକ ବ୍ରାହ୍ମଣ, ତାହେଲେ ସେ ସବୁବେଳେ ଡିମାଣ୍ଡ କରେ ଯେ ମୁଁ ଉଚ୍ଚ କ୍ଲାସ୍ର ବ୍ୟକ୍ତି ବୋଲି। ଅର୍ଥାତ୍ ସମାଜରେ ତାକୁ ଉଚ୍ଚ ସ୍ଥାନରେ ମଧ୍ୟ ଦେଖାଯାଏ ବା ରଖାଯାଏ ବ୍ରାହ୍ମଣ ଜାତିକୁ। ଠିକ୍ ସେହିପରି ଅନ୍ୟାନ୍ୟ ଜାତି ମଧ୍ୟ ରହିଛି, ଯେଉଁମାନେ କି ଗୋଟେ ପରେ ଗୋଟେ ସମାଜର ଉଚ୍ଚ ସ୍ଥାନରେ କିମ୍ବା କ୍ରମାନୁ ଭାବରେ ଉଚ୍ଚ ନୀଚ ଭାବରେ ରହିଥାନ୍ତି। ତ ଏହାକୁ ସାଧାରଣତଃ ହାଇରାର୍କି ବୋଲି କୁହାଯାଏ ଯେ ଯଦି ଉଚ୍ଚ ଜାତିର ଲୋକ, ସେ ସବୁବେଳେ ଚାହେଁ ଯେ ମୁଁ ସମାଜର ଉଚ୍ଚ ସ୍ତରରେ ରହୁଛି ବୋଲି ସେ ସବୁବେଳେ ଭାବିଥାଏ ବା ଦାବି କରୁଥାଏ। ନେକ୍ସଟ ହେଲା ଏଣ୍ଡୋଗାମି। ଏକ ଜାତିର ସଦସ୍ୟମାନେ ନିଜ ଜାତି ମଧ୍ୟରେ ବିବାହ କରିବେ ବୋଲି ଆଶା କରାଯାଏ, ଯାହାକୁ ଆମେ ଏଣ୍ଡୋଗାମି ବୋଲି କହିଥାଉ ଯେ ଗୋଟେ ଜାତିର ସଦସ୍ୟମାନେ ନିଜ ଜାତି ମଧ୍ୟରେ ହିଁ ବିବାହ କରିଥାନ୍ତି। ସାଧାରଣତଃ ଭାରତୀୟ ସମାଜରେ ଏହା ବେଶୀ ଚଲେ ବା ଏହା ଦେଖିବାକୁ ମିଳେ ଯେ ନିଜ ଜାତି ମଧ୍ୟରେ ହିଁ ସଦସ୍ୟମାନେ ବିବାହ କରିଥାନ୍ତି। ନେକ୍ସଟ ଦେଖ, ବଂଶାନୁକ୍ରମିକ ସ୍ଥିତି। ଜାତି ପ୍ରଣାଳୀରେ ଜଣେ ବ୍ୟକ୍ତିର ସ୍ଥିତି ଜନ୍ମ ଦ୍ୱାରା ନିର୍ଣ୍ଣୟ କରାଯାଏ। ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଛୁ ଯେ ଜାତିଟି ସାଧାରଣତଃ ଜନ୍ମ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ନେକ୍ସଟ ହେଲା ବୃତ୍ତି। ଜାତିଗୁଡ଼ିକ ପ୍ରାୟତଃ ବୃତ୍ତି ଦ୍ୱାରା ମଧ୍ୟ ବିଭକ୍ତ ହୁଅନ୍ତି ଏବଂ ଲୋକମାନେ ସେମାନଙ୍କର ଜାତି ସହିତ ଜଡ଼ିତ ଜୀବନଶୈଳୀ ଅନୁସରଣ କରିବେ ବୋଲି ଆଶା କରାଯାଏ। ଅର୍ଥାତ୍ ବିଭିନ୍ନ ଜାତିର ଲୋକମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇଥାନ୍ତି ଏବଂ ତାଙ୍କର ବୃତ୍ତି ମଧ୍ୟ ଅଲଗା ଅଲଗା ହୋଇଥାଏ। ଯେପରିକି ବ୍ରାହ୍ମଣମାନେ ପୂଜା ପର୍ବ କରିବେ, ପୂଜା ପାଠ କରିବେ। ଠିକ୍ ସେହିପରି କ୍ଷତ୍ରିୟମାନେ ଯୁଦ୍ଧ, କ୍ଷତ୍ରିୟମାନଙ୍କୁ ସାଧାରଣତଃ ଯୁଦ୍ଧ ବା ଯେଉଁ ଆର୍ମି, ସୈନ୍ୟ, ଏଇସବୁ ଜିନିଷରେ ସେମାନେ ଥାନ୍ତି ବୋଲି ବିବେଚନା କରାଯାଏ। ଠିକ୍ ସେହିପରି ଯେଉଁ ଶୂଦ୍ରମାନେ ରହିଛନ୍ତି ସମାଜର ସବୁଠାରୁ ନିମ୍ନ ତଳରେ, ସେମାନେ ସାଧାରଣତଃ ଚାକର ବା ବୃତ୍ତି କରିକି ସେମାନେ ଜୀବନଯାପନ କରନ୍ତି ବୋଲି ବିଶ୍ୱାସ କରାଯାଏ ବା ଆଶା କରାଯାଇଥାଏ। ତ ଏହି ବୃତ୍ତି ଗୁଡ଼ିକୁ ଦେଖିକି ମଧ୍ୟ ସାଧାରଣତଃ ଜାତିଟି ଡିଫାଇନ୍ ହୋଇଥାଏ ଏବଂ ନିଜ ଜାତିରେ ଯେଭଳି ଭାବରେ ଜୀବନଶୈଳୀ ରହିଛି, ସେଭଳି ଭାବରେ ଲୋକମାନେ କ'ଣ କରନ୍ତି, ନିଜ ଜାତି ଅନୁଯାୟୀ ତାଙ୍କର ଜୀବନଶୈଳୀକୁ ମଧ୍ୟ ଅନୁସରଣ କରିଥାନ୍ତି। ରୀତିମତ ସ୍ଥିତି। ଜାତିର ଏକ ରୀତିନୀତି ସ୍ଥିତି ଅଛି, ଯାହା ଏକ ହାଇରାର୍କି ମଧ୍ୟରେ ପାଳନ କରାଯାଇଥାଏ। ଅର୍ଥାତ୍ ହାଇରାର୍କି ଅର୍ଥାତ୍ ଉଚ୍ଚ ଜାତିର ଲୋକେ ଉଚ୍ଚ ସ୍ଥାନରେ ରହିବେ, ତାହାକୁ ହାଇରାର୍କି ବୋଲି କୁହାଯାଏ ବା ଆମେ ଉଚ୍ଚ ଜାତିର ଲୋକ ବୋଲି ସେମାନେ ଯେଉଁ ଦାବି କରନ୍ତି, ତାହାକୁ ସାଧାରଣତଃ ହାଇରାର୍କି ବୋଲି କୁହାଯାଏ। ପ୍ରତିବନ୍ଧିତ ସାମାଜିକ କଥାବାର୍ତ୍ତା। ଜାତିଗୁଡ଼ିକ ଅନ୍ୟ ଜାତିମାନଙ୍କ ସହିତ ଯୋଗାଯୋଗ କରିବାକୁ ପ୍ରତିବନ୍ଧିତ, ବିଶେଷ କରି ଯେଉଁମାନେ ଉଚ୍ଚତର ବୋଲି ବିବେଚନା କରାଯାଏ। ସେମାନଙ୍କ ମଧ୍ୟରେ ପ୍ରତିବନ୍ଧିତ ସାମାଜିକ କଥାବାର୍ତ୍ତା ମଧ୍ୟ ଦେଖିବାକୁ ମିଳେ। ସାମାଜିକ ମୋରେସ୍। ଜାତିର ସାମାଜିକ ମୋର୍ସ ଅଛି, ଯାହା ସେମାନଙ୍କୁ ଅନ୍ୟ ଗୋଷ୍ଠୀଠାରୁ ଭିନ୍ନ କରି ରଖିଥାଏ। ଅର୍ଥାତ୍ ଆମେ ଜାଣିପାରୁ ଯେ କେଉଁ ଗୋଷ୍ଠୀ କେଉଁ ଜାତିର ବୋଲି ଆମେ ସାଧାରଣତଃ ଜାଣିଥାଉ। ତ ଏହା ଥିଲା ଜାତିର ଲକ୍ଷଣ, ଯାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିଲୁ। ଆଶା କରୁଛି ଜାତିର ଲକ୍ଷଣ କନସେପ୍ଟଟି ବୁଝି ହେଇଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, do like, share and subscribe. Thank you all.